ଆମେ ଭିକା ମାଟି ତାହାକୁ ଦେଇଦେଲୁ। ଆରୁ ଆମକୁ ପଇସା ପତ୍ର କେତେ ଦଉଛନ୍, କେତେ ଅଛେ ବାକି ବୋଲି କହୁଛନ୍। ତାଙ୍କର ହାତରେ କାଗଜପତ୍ର ସବୁ ଅଛି, ଗଛ ପତ୍ର, ଜମି ବାଡ଼ି ସବୁ ପଇସା ପତ୍ର ତାଙ୍କର ହାତରେ ଅଛି। ସେମାନେ କିସ୍ତି ଅନୁସାରେ ଦେମୁ ବୋଲି ଆମକୁ ଜବାବ ଦେଇଛନ୍, ଦଉଛନ୍।
ବିକାଶର ଧାରାନେ ନିଜକେ ସାମିଲ କରିଛନ୍। ବଲାଙ୍ଗିରକେ ଆର ପାହେ ଆଗକେ ନେବାର୍ ଲାଗି ସେମାନେ ବି ଜନେ ଜନେ ବିକାଶର ସାରଥୀ ହେଇଛନ୍। କିନ୍ତୁ ଯେତେବେଲେ ବିକାଶର ଲାଗି ନାଇଁ ଚାହେଁଲେ ବି ବିସ୍ଥାପନ୍ ଜରୁରୀ ହେଇପଡ଼ିଛେ, ସେ ହିସାବେ ସରକାରକଁର ଆଡୁ ବି ଲୋକଙ୍କୁ ବହୁତ ଭଲ ହିସାବେ ଥଇଥାନ୍ କରାଯାଉଛେ। ଇହାଦେ ଗାଁମାନକୁ ଖାଲି କରାଯାଉଛେ। ସିଆଡ଼େ ଯେ ପୁରଷା ପୁରଷାନୁ ଗାଁନେ ରହି ଆସୁଥିବାର୍, ନୂଆଁଖାଇ ପୁଷପୁନି ସବୁ ମାନିଥିବାର୍, ସବୁ ସୁଖ ଦୁଃଖ ଦେଖିଥିବାର୍, ନିଜର ଯେତେବେଲେ ସେ ଗାଁକେ ଛାଡ଼ିକିରି ଯାଉଛନ୍, ନିଜର ସାଙ୍ଗେ ସବୁ ସ୍ମୃତିକେ ସକଲି କରି ଗାଁ ଛାଡୁଛନ୍ ଲୋକ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗାଁ ପାଖକେ ଲାଗଲାନ ପାଏନ୍, ଗାଁ ଛାଡ଼ିକିରି ଯାଉଛନ୍ ଗୁଟେ ଉତାରୁ ଗୁଟେ ପରିବାର। ଅଧା ଲୋକ୍ ଛାଡ଼ି ସାରଲେନ, ଅଧା ଲୋକ୍ ଛାଡୁଛନ୍। ଇଟା ହଉଛେ ବଲାଙ୍ଗୀର ଜିଲ୍ଲାର ଗଡ଼ଶଙ୍କର ଡୁଙ୍ଗରିପାଲି। ଇଠାନର ଲୋକଙ୍କର ଲାଗି ଇ ସବୁ ଚିତ୍ର ଦିନେ ହେଇଯିବା ଅମୂଲ୍ୟ। କିଏ ଇ ଗାଁନୁ ବିହା ହେଇକରି ବିଦା ହେଇଥିଲା ତ କିଏ ଇ ଗାଁକେ ବହ ହେଇକରି ଆସିଥିଲା, କିଏ ଫିର୍ ଇ ଗାଁର ପୁଅ ତ ଫେର୍ କାହାର କେତେ ଲାଗର ଲେସର ଗାଁନେ ରହିଥିଲେ। ସରକାର ଯେନ୍ ବିକାଶ କାମ କରୁଛନ୍, ଯେନ୍ ହିସାବେ ଥଇଥାନ୍ କରୁଛନ୍, ତାକେ ସମ୍ମାନ ଜନେଇକରି ନିଜକେ ବିକାଶ ପ୍ରକ୍ରିୟାନେ ସାମିଲ କରି କରି ଇହାଦେ ଗାଁନେ ଆର୍ କେତେଟା ପରିବାର ଯେନ୍ ରହିଯାଇଛନ୍, ସେମାନେ ଗାଁ ଛାଡ଼ବାର୍ ଲାଗି କରୁଛନ୍ ସଜବାଜ। ନୂଆ ଆଶ, ନୂଆ ସମ୍ଭାବନାର ସପନ ନେଇକରି ଆଗକେ ବଢୁଛନ୍ ଲୋକ୍।
ସମସ୍ତେ ମା ବହେନ୍ ଝି ବହେନ୍ ହେଇକରି ଆସିଥିଲୁ। ଆଉ ଛୁଆ ପିଲାମାନେ ଛୋଟ ଛୋଟ ଥିଲେ, ବଡ଼ ବଡ଼ ହେଲେନ, ପଢ଼ୁଥିଲେ କେଡ଼େ ସୁନ୍ଦର। ଆମେ ଭଲ୍ ଭଲ୍ ମିଶିକି ଥିଲୁ।
ଇ ଗାଁକେ ବହ ହେଇକିରି ଆଇଲି ଆଜ୍ଞା, ବଡ଼ା ଖୁସି ଲାଗୁଥିଲା। ଯାହା ବି ହଉ, ଡୁଙ୍ଗରିପାଲି ଭଳିଆ ଗାଁଟେ ପାଇଛେଁ ବୋଲିକରି।
ଇଥିରୁ ଆର୍ ଗରିଆନ ଜିନିଷ୍ କିଛି ନିସେ, ଆମକୁ ପଇସା ବହୁତ ଦେଇଛେ। ଆମେ ଗାଁର ଅଧିକାଂଶ ଲୋକ ଆମର ଯେତେ ପଲେଇ ଗଲେନ, ଆର୍ ବହୁତ କମ୍ ଲୋକ ଅଛୁ ଆଜ୍ଞା।
ସୁଖବାସୀ ମିଶିକରି ଗହତିଆ ରେଗି କରି ଆମେ ବହୁତ ପ୍ରକାର ଲୋକ, ଭେରାଇଟି ଲୋକ ଥିଲୁ, ବହୁତ ଆଲୋଚନା ସମାଲୋଚନା କରୁଥିଲୁ। ଆମେ ଗାଁର ପରମ୍ପରା ଥିଲା, ବିଭିନ୍ନ ଯାନି ଯାତ୍ରା ଥିଲା।
ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା ବଲାଙ୍ଗୀର ଲୋକଙ୍କର ବର୍ଷ ବର୍ଷର ଆଶ ଆକାଂକ୍ଷାର ସପନର ସାର୍ଥକ ହେବାରକେ ଆର୍ ଖାଲି ଦିନ କେତେଟା ରହେଲା, ଯେତେବେଲେ କାର୍ଯ୍ୟକ୍ଷମ ହେଇଯିବା ଲୋୟର ସୁକତେଲ ପ୍ରକଳ୍ପ। ପିଇବାର ପାଏନ୍ ସମସ୍ୟା ହଉ କି ଚାଷ ଜମିକେ ପାଏନ୍ ମାଡ଼ବାର ହଉ, ମରୁଡ଼ି ପ୍ରଭାବିତ ବଲାଙ୍ଗୀର ଜିଲ୍ଲାକେ ବିକାଶ ପ୍ରକ୍ରିୟାନେ ଆର୍ ଖେପେ ଆଗକେ ନେବା ଇ ଗୁଟେ ପ୍ରକଳ୍ପ। ବର୍ଷ ବର୍ଷ ହେଲା କେତେ ବାଦ ବିବାଦ, କେତେ ଆନ୍ଦୋଳନ, କେତେ ଚର୍ଚ୍ଚା ଆଲୋଚନା ଉତାରୁ କାମ ଇହାଦେ ପୁରା ଦିନ ରାତ ଚାଲିଛେ। ଏନ୍ତାକି ଇଥର ପହେଲା ବଏଡ଼ ପାଏନ୍ ବି ଛଡ଼ା ହେଲାନ। ଆର୍ କିଛିଟା କାମ ଯେନ୍ଟା ବି ରହିଯାଇଛେ, ବଡ଼ା ଜଲ୍ଦି ସରବାରକେ ଯାଉଛେ। ପ୍ରଶାସନ ଆଡ଼ୁ ଲୋକଙ୍କୁ ଥଇଥାନ କରାଯାଇକରି ଗାଁ ମାନେ ଖାଲି କରାଯାଉଛେ ଭରଦର।
ଏବଂ ସେମାନେ ଯେନ୍ ବର୍ତ୍ତମାନ ଘର ଦୁଆର ଛାଡ଼ି ଦେଇକିରି ଏତେ ଦିନ ଶହ ଶହ ବର୍ଷରୁ ତାଙ୍କର ପରିବାର ଥିଲେ, ତାଙ୍କର ଯେନ୍ ବଳିଦାନଟା ସେଟା ତ ବହୁତ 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 ବଡ଼ ଜିନିଷ ଏ ଘର ଛାଡ଼ିକିରି ଆସିବାରଟା। ଆଉ ଏଇଟା ବଲାଙ୍ଗୀରର ଜୀବନ ରେଖା ଯେନ୍ଟା ଆମେ କହୁଛୁଁ, ଏଇଟା ପ୍ରକୃତରେ ହେଉଛି ବଲାଙ୍ଗୀରର ଜୀବନ ରେଖା। ଯେହେତୁ ଏଠାନେ ବଲାଙ୍ଗୀର ଜିଲ୍ଲାରେ 3% ମାତ୍ର ଜଳସେଚିତ ଅଛି ଅଞ୍ଚଳ। ଏଇଟା ଯଦି ହେଇଯିବା ବେଲେ ବୋଧେ ମୋର ଖିଆଲରେ 50% ଖଣ୍ଡେ ହେଇଯିବା ବାଗିର୍ ଲାଗୁଛେ ମୋତେ। ତ ଇଟା ହେଇଗଲେ ବଲାଙ୍ଗୀରର ସବୁ ଦୃଷ୍ଟିରୁ ବହୁତ ଉନ୍ନତି ହେବା। ମୁଇଁ ଭାବୁଛେ ଏଇଟା ବହୁତ ଭଲ୍ ହେବା ବୋଲିକିରି।
20 ଦଶନ୍ଧି ଧରିକରି ଯେନ୍ ଗୋଟେ ଆନ୍ଦୋଳନ ଚାଲିଥିଲା ବଲାଙ୍ଗୀର ଲୋୟର ସୁକତେଲ ଉପରେ, ଆଜି ସେଟା ପୂରଣ ହେଇଛେ। ବଲାଙ୍ଗୀରବାସୀର ଦାବିକେ ପୂରଣ ହେଇଛେ, ବଲାଙ୍ଗୀରବାସୀର ଆଶା ଉଜ୍ଜଳ ହେଇଛେ। ଯେନ୍ଟାକି ଦେଖୁନ୍, ଆଜି ଲୋୟର ପ୍ରୋଜେକ୍ଟ ଯେତେବେଳେ ମାନେ ଜଳସେଚନର ଗୋଟେ ପ୍ରୋଜେକ୍ଟ ଥିଲା, ସେଟା ଯଦି ଆରମ୍ଭ ହେଇଗଲା, ଆପଣ ଦେଖୁନ୍, ବଲାଙ୍ଗୀର ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇଛନ୍ ଲୋୟର ସୁକତେଲ ଲାଗି। ଆଉ ଇନେ ଦେଖୁନ୍, ଯେନ୍ମାନେ ଆଜି ଭିଟାମାଟି ଛାଡ଼ିଛନ୍, ସେ ପାଖ ଯେନ୍ 20 ଖଣ୍ଡ 30 ଖଣ୍ଡ ଗାଁ ମାନେ, ନିହାତି ସେଟା ତାଙ୍କର ବିଜୟ। ସେମାନେ ତ୍ୟାଗ କରି କରି ଜମିବାଡ଼ି ଘର ଦ୍ୱାର ସବୁକେ ତ୍ୟାଗ କରିକି ସେମାନେ ଆଇଛନ୍। ତାଙ୍କର ତ ବହୁତ ବଡ଼ ମାନେ ବିଜୟ ରହେବା ନିହାତି ଆମେ କହିମୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ।
ସେମାନେ ଭିଟାମାଟି ଛାଡ଼ିଛନ୍।
ବିକାଶର ଲାଭ ତ ସଭେ ପାଏସନ୍, ବାକି ସେ ଜାଗାନେ ବିସ୍ଥାପିତ ହେଇଥିବାର ଲୋକ୍ ବି ଯେନ୍ତା ଭଲ୍ ହିସାବେ ଥଇଥାନ୍ ହେବେ, ସେଟା ବି ବହୁତ ଜରୁରୀ, ଯେନ୍ଟାକି ସବୁନୁ ଅଧିକା ଧ୍ୟାନ ଦଉଛନ୍ ସରକାର ଆର୍ ସେ ହିସାବେ କାମ କରୁଛେ ପ୍ରଶାସନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।